ଦିନେ ନୟାଗଡ଼ର ଚାଷୀ ଦେଶରେ ପ୍ରଥମ ହୋଇଥିଲେ। ଚାଷ ପାଇଁ ଦିଲ୍ଲୀରେ ସମ୍ବର୍ଦ୍ଧିତ ହୋଇଥିଲା ଜିଲ୍ଲା। ମାତ୍ର ଏବେ ଦିନକୁ ଦିନ ଜିଲ୍ଲାରେ କମିବାରେ ଲାଗିଛି ଆଖୁ ଚାଷ। ଆଖୁ ଚାଷ ପାଇଁ ନୟାଗଡ଼ ଜିଲ୍ଲାର ମାଟି ସବୁଠାରୁ ଉତ୍କୃଷ୍ଟ। ଆଖୁର ବଜାର ନଥିବାରୁ ଚାଷୀ ଆଖୁ ବିକ୍ରି କରିପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଚାଷରୁ ମୁହଁ ଫେରାଇ ନେଉଛନ୍ତି ନୟାଗଡ଼ ଜିଲ୍ଲାର ଆଖୁ ଚାଷୀ।
ଆଖୁ ଫସଲ ଏକ ଅର୍ଥକାରୀ ଫସଲ। ନୟାଗଡ଼ ଜିଲ୍ଲାର ଆଖୁ ଚାଷୀମାନେ ହଜାର ହଜାର ହେକ୍ଟର ଆଖୁ ଚାଷ କରୁଥିଲେ ଏବଂ ସେଥିରୁ ଭଲ ଦୁଇ ପଇସା ରୋଜଗାର କରୁଥିଲେ, ସକ୍ଷମରେ ଚଳୁଥିଲେ। ନୟାଗଡ଼ ଜିଲ୍ଲାର ଏକମାତ୍ର ଚିନି ଶିଳ୍ପ ଡୁବିଯିବା ପରେ ଏବେ ଆଖୁ ଚାଷରୁ ମୁହଁ ଫେରିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀ। ଯଦିଓ ସେମାନେ ଆଖୁ ଚାଷରୁ ଗୁଡ଼ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବଜାର ଦର ହେଉନଥିବାରୁ ଗୁଡ଼ରୁ ବି ଦୁଇ ପଇସା ଲାଭ ହେଉନାହିଁ। ତେବେ କ'ଣ ରହିଛି ଆଖୁ ଚାଷ ପଛର ମୂଳ ରହସ୍ୟ, ଆସନ୍ତୁ କଥା ହେବା।
ଆଖୁ ଚାଷ ପାଇଁ ବେଶ୍ ନାଁ କମାଇଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ମାଟି ଆଖୁ ଚାଷ ପାଇଁ ସବୁଠାରୁ ଉତ୍କର୍ଷ। ଜିଲ୍ଲାର ଚାଷୀ ଆଖୁ ଚାଷ କରି ଦେଶରେ ସୁନାମ ଆଣିଥିଲେ। ତତ୍କାଳୀନ କଂଗ୍ରେସ ସରକାର ନୟାଗଡ଼ ପାଣିପୋଇଲାଠାରେ ଏକ ଚିନିକଳ ସ୍ଥାପନ କରିଥିଲେ। ଜିଲ୍ଲାରେ ଆଖୁ ଚାଷ ବୃଦ୍ଧି ପାଇଁ ତତ୍କାଳୀନ ଜିଲ୍ଲାପାଳ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇଥିଲେ। ଗାଁ ଗାଁରେ ଆଖୁ ପେଡ଼ାଶାଳ ବନ୍ଦ କରାଇଥିଲେ। ଉଦ୍ଦେଶ୍ୟ ଥିଲା ଚାଷୀ ଯେପରି ଚିନି କଳରେ ଆଖୁ ଦେଇ ଲାଭବାନ ହେବେ। ବର୍ଷକୁ ପ୍ରାୟ 15,000 ମେଟ୍ରିକ୍ ଟନ୍ ଆଖୁ ନୟାଗଡ଼ ଜିଲ୍ଲାରୁ ଉତ୍ପାଦିତ ହେଉଥିଲା। 5000 ହେକ୍ଟର ଜମିରେ ଆଖୁ ଚାଷ କରାଯାଉଥିଲା। ନୟାଗଡ଼ର ଆଖୁ ଚାଷୀ ମଙ୍ଗୁଳି ବେହେରା ସବୁଠାରୁ ଉତ୍କୃଷ୍ଟ ଆଖୁ ଚାଷ କରିଥିବାରୁ ଦେଶରେ ପ୍ରଥମ ହୋଇଥିଲେ। ଏଥିପାଇଁ ତାଙ୍କୁ ଦିଲ୍ଲୀରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ନୟାଗଡ଼ ଜିଲ୍ଲାରୁ ଉତ୍ପାଦନ ହେଉଥିବା ଚିନି ଦିଲ୍ଲୀ ବଜାରରେ ସବୁଠୁ ଅଧିକ ରେଟ୍ରେ ବିକ୍ରି ହେଉଥିଲା। ତେବେ ପରିଚାଳନା ଅଭାବରୁ 2014ରୁ ନୟାଗଡ଼ ଚିନିକଳ ବନ୍ଦ ହୋଇଗଲା। ଚିନି କଳରେ କାମ କରୁଥିବା ଶ୍ରମିକ ଓ ଚାଷୀଙ୍କର ପାଖାପାଖି 10 କୋଟି ଟଙ୍କା ବୁଡ଼ିଗଲା। ଚାଷୀ ହତାଶ ହୋଇ ଆଖୁ ଚାଷରୁ ମୁହଁ ଫେରାଇ ନେଲେ।
ନୟାଗଡ଼ର ଜଳବାୟୁ, ନୟାଗଡ଼ର ପାଣି ପବନ, ନୟାଗଡ଼ର ମାଟି ଆଖୁ ଚାଷ ପାଇଁ ଅନୁକୂଳ। ଯେମିତି ବିଗତ ଦିନରେ ନୟାଗଡ଼ର ବାରବାଟୀ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ମଙ୍ଗୁଳି ଲେଙ୍କା ସାରା ଭାରତରେ ଆଖୁ ଚାଷ ପାଇଁ ପ୍ରଥମ ପୁରସ୍କାର ପାଇଥିଲେ। ତାକୁ ଆଖି ଆଗରେ ରଖିକି ସରକାର ନୟାଗଡ଼ର ଗୋଟେ ଚିନିକଳ ବି ପ୍ରତିଷ୍ଠା କରିଥିଲେ। ଇଏ ତଥା ତ ପରର କଥା, ଯଦି ଆଖୁ ଚାଷ କଥା ବିଚାର କରାଯାଏ, ଆମେ ନୟାଗଡ଼ରେ ଯେତେବେଳେ ଶେଷରେ ଚିନିକଳ ବନ୍ଦ କରାଗଲା, ସେତେବେଳେ 1,20,000 ମେଟ୍ରିକ୍ ଟନ୍ ଆଖୁ ପିଡ଼ା ହେଇଥିଲା। ଅନୁମାନ କରନ୍ତୁ, ନୟାଗଡ଼ରେ 5000ରୁ ଉର୍ଦ୍ଧ୍ୱ ହେକ୍ଟର ଯେଉଁ ଆଖୁ ଚାଷ କରାହେଉଥିଲା, ଆଜି ଯେଉଁ ପରିସ୍ଥିତି ତିଆରି ହେଇଛି, ଯେଉଁ 1000 ହେକ୍ଟରକୁ ଆସିଛି, ଏଥିରୁ ଅନୁମାନ କରନ୍ତୁ ଚାଷ ପ୍ରତି ବା ଆଖୁ ଚାଷ ପ୍ରତି ନୟାଗଡ଼ର କେଉଁଭଳି ଭାବେ ନିରୁତ୍ସାହ ହେଇଛି। ଯେମିତି ଚିନିକଳ ଚାଲୁଥିବା ସମୟରେ ସରକାର ଜୋର ଜବରଦସ୍ତ କରିକି ଲୋକଙ୍କୁ ପ୍ରେସର କରିକି ତାଙ୍କର ଯେଉଁ ଗୁଡ଼ ପାଇଁ ଯେଉଁ ବ୍ୟବସ୍ଥା ଥିଲା ବା ଯେଉଁ ତାଙ୍କର ନିଜେ ଶାଳ କରୁଥିଲେ, ଶାଳକୁ ବନ୍ଦ କରିଦିଆଯାଇଥିଲା। କେବଳ ଆଖୁ ସେମାନେ ଦିଅନ୍ତୁ ଚିନିକଳରେ, ଏଇ ଉଦ୍ଦେଶ୍ୟରେ ବନ୍ଦ କରାଯାଇଥିଲା ଏବଂ ସେଇଟା ବର୍ତ୍ତମାନ ସୁଦ୍ଧା ଲାଗୁଅଛି। ସେ ଲୋକ ନିଜେ ଆଉ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଚିନିକଳକୁ ଆଖୁ ଦେଇକି ଯେଉଁ ପରିମାଣରେ ଲୋକ ଲାଭବାନ ହେଉଥିଲେ, ସେଇ ଅନୁସାରେ ଗୁଡ଼ରେ ଲୋକ ଲାଭବାନ ହେଉନାହାନ୍ତି ଏବଂ ନିଜେ ହଳ କରିବା, ନିଜ ନୂତନ ମାନେ ଆଧୁନିକ ଧରଣର ଟେକ୍ନୋଲୋଜି ପ୍ରୟୋଗ କରିକି ଗୁଡ଼ ପ୍ରସ୍ତୁତ କରିବା, ଏ ତ ନୟାଗଡ଼ ଲୋକଙ୍କ ପାଖରେ ସମ୍ଭବ ନାହିଁ। ତାଙ୍କୁ କୌଣସି ସରକାରୀ ସହଯୋଗର ବ୍ୟବସ୍ଥା ନାହିଁ। ଏସବୁ କଥାକୁ ବିଚାର କଲେ ଲୋକ ଆଖୁ ଚାଷ ପ୍ରତି ମୁହଁ ଫେରାଇଛନ୍ତି।
ଯେଉଁ ଚିନି କଳ ଉପରେ ନିର୍ଭର କରୁଥିଲେ ଚାଷୀ କଥା କୁହାଯାଉ, ୱାର୍କ ଶ୍ରମିକ କଥା କୁହାଯାଉ, ସେମାନେ ବର୍ତ୍ତମାନ ଗାଁ ଗଣ୍ଡା ଛାଡ଼ି ଦାଦନ ଖଟିବାକୁ ଗଲେଣି। ଏହା ମଧ୍ୟ ନୟାଗଡ଼ର ପ୍ରଗତି। ଯେଉଁ ଲୋକମାନେ ଚିନି କଳ ଉପରେ ନିର୍ଭର କରୁଥିଲେ, ହଜାର ହଜାର ହେକ୍ଟର ଜମି ଚାଷ କରୁଥିଲେ, ସେମାନେ ଆଜି କେହି ଗାଁରେ ନାହାନ୍ତି। ଗୋଟିଏ ଫସଲ ଆଜି ଉଜୁଡ଼ି ଯାଉଛି, ଗୋଟିଏ ଶିଳ୍ପ ଅନୁଷ୍ଠାନ ବୁଡ଼ିଗଲା। ତଥାପି ଆମେ ଆମର ସ୍ଲୋଗାନ ହେଉଛି ଆମକୁ ବଡ଼ ଆମ ନୟାଗଡ଼। ଆଖୁ ଚାଷ ଆଜି ଉଜୁଡ଼ିଆରେ ଯାଇଛି। ଯେଉଁ ଆଖୁ ଚାଷ ଉପରେ ଲୋକ ନିର୍ଭର କରୁଥିଲେ, ଯେତେବେଳେ ଚିନି କଳ କରାଗଲା ଗାଁ ଗହଳିରେ, ସେତେବେଳେ ଥିଲା ଖାଇ ଖାଇ ଫଳରେ ଲୋକ ପେଡ଼ିକି ଗୁଡ଼ କରୁଥିଲେ। ଯେତେବେଳେ ଚିନି କଳ ଚାଲିବା ପାଇଁ ସେତେବେଳର କଲେକ୍ଟର ଆଖୁ ଖାଇ ଗୁଡ଼ିକୁ ବ୍ୟାନ୍ କରିଦେଲେ। ବର୍ତ୍ତମାନ ନା ଚିନି କଳ ଅଛି ନା ଆଖୁ ଖାଇ ଲୋକଙ୍କ ପାଖରେ ଅଛି।
ବଢ଼ିଛି, 5000 ହେକ୍ଟରରେ ଚାଷ ହେଉଛି ବୋଲି ଆମେ ବର୍ତ୍ତମାନ ଆକଳନ କରୁଛେ ଏବଂ ତାହା କମିକି 1050 ହେକ୍ଟରକୁ ଆସିଛି, ତା ନିରାଟ ସତ୍ୟ କଥା। ଆଖୁ ଚାଷ ବଢ଼ିଥିଲା ଯେ ତାର ଗୋଟେ ମାର୍କେଟ ଥିଲା। ଚିନିକଳ ଏଇଠି ପ୍ରତିଷ୍ଠା କରାଗଲା, ଚିନିକଳକୁ ଲୋକମାନେ ଆଖୁ ବିକ୍ରୟ କଲେ। ଚିନିକଳବାଲା ପ୍ରଥମେ ଲଗାଣ କଲେ ଆଖୁ ସେମାନେ ଉତ୍ପାଦନ କରନ୍ତୁ ବୋଲି। ତ ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ରହିଲା, ଆମେ ଆଖୁ କରିବୁ ଏବଂ ଆଖୁ ଚିନିକଳ ମାଲିକ କିଣିବେ। କିନ୍ତୁ ଚିନିକଳ ବନ୍ଦ ହେଇଗଲା ପରେ ଯେଉଁ ଚାଷୀମାନେ ଯେଭଳି ହନ୍ତସନ୍ତ ହେଉଛନ୍ତି, ଆଖୁ କରିକି ବି ଆଖୁ ବିକ୍ରୟ ହୋଇପାରୁନି। ସେମାନେ ଆଖୁ ପଡ଼ିଆ ପକାଇ ରଖିଲେ, ଆଖୁ ଶୁଖିଗଲା, ତେଣୁ ସେମାନେ ଗୁଡ଼ ବାଲାକୁ ବି ଦେଇପାରିଲେ ନାହିଁ, କାରଣ ଗୁଡ଼ର ବି ସେଭଳିଆ ମାନ ନିର୍ଦ୍ଧାରଣ ହେଇନାହିଁ କି ଗୁଡ଼ର ଗୋଟେ ରେଟ୍ ବି ହେଇନାହିଁ ସରକାରୀ ସ୍ତରରେ।
ନୟାଗଡ଼ ଜିଲ୍ଲାରେ 5000 ହେକ୍ଟର ଜମିରେ ଆଖୁ ଉତ୍ପାଦନ ହେଉଥିଲା। ମାତ୍ର ଚିନି କଳ ବନ୍ଦ ହୋଇଯିବାରୁ ଆଖୁ ଚାଷରୁ ମୁହଁ ଫେରାଇଛନ୍ତି ନୟାଗଡ଼ ଜିଲ୍ଲାର ଆଖୁ ଚାଷୀ। ଆଖୁ ଉତ୍ପାଦନ ହେଉଥିଲେ ବି ବଜାରରେ ବିକ୍ରି ପାଇଁ କୌଣସି ସୁବିଧା ନାହିଁ। ଏବେ ନୟାଗଡ଼ ଜିଲ୍ଲାରେ ବର୍ଷକୁ ମାତ୍ର 1050 ହେକ୍ଟର ଜମିରେ ଆଖୁ ଚାଷ ହେଉଛି। ଆଖୁରୁ କେବଳ ଏବେ ଗୁଡ଼ ପ୍ରସ୍ତୁତ ହେଉଛି, କିନ୍ତୁ ଚିନି କଳରେ ଆଖୁ ଦେଇ ଅଧିକ ଲାଭବାନ ହୋଇଥିଲେ ଚାଷୀ। ଗୁଡ଼ର ବଜାର ଦର ନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। କ୍ୱିଣ୍ଟାଲ ପିଛା 4000 ଟଙ୍କା ହେଲେ ଆଖୁ ଚାଷରୁ ଲାଭ ହୋଇପାରନ୍ତା। ସେହିପରି ଆନ୍ଧ୍ରରୁ କେମିକାଲ ମିଶା ଗୁଡ଼ କମ୍ ଦରରେ ବିକ୍ରି ହେଉଛି। ଆଖୁରୁ ପ୍ରସ୍ତୁତ ଗୁଡ଼ର ବଜାର ଦର ସ୍ଥିର ହୋଇପାରୁନି। କେବଳ ଖାଇବା ପାଇଁ ଯାହା ସ୍ୱଳ୍ପ ପରିମାଣରେ ଆଖୁ ଚାଷ କରୁଛନ୍ତି ଜିଲ୍ଲାର ଚାଷୀ। ସେହିପରି ରାସ୍ତା ପାର୍ଶ୍ୱରେ କିଛି ଚାଷୀ ଆଖୁ ପଣା ବିକ୍ରି କରି ପରିବାର ପୋଷୁଛନ୍ତି। ଯେଉଁ ପରିମାଣରେ ଚାଷୀ ଲାଭବାନ ହେବା କଥା ସେଭଳି ହେଉନି। ସରକାରୀ ସ୍ତରରେ ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ମାତ୍ର ବାସ୍ତବତା କିଛି ଅଲଗା କହୁଛି। ଆଶଙ୍କା ହେଲାଣି ଯେ ଜିଲ୍ଲାରୁ ଆଖୁ ଚାଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବନି ତ? ସରକାର ଗୁଡ଼ର ଦର ଧାର୍ଯ୍ୟ କଲେ ଧାନ ମଣ୍ଡିରେ ଚାଷୀ ଧାନ ଦେବା ଭଳି ଆଖୁ ମଣ୍ଡିକୁ ମଧ୍ୟ ଆଖୁ ବିକ୍ରି କରି ଲାଭବାନ ହୋଇପାରନ୍ତେ।
ଆଖୁ ହଣା ହେଇକି ଆସିବ, ତାକୁ ଚଞ୍ଚା ହେବ। ଚଞ୍ଚା ପରେ କଳରେ ପେଡ଼ା ହେବ। ପେଡ଼ା ପରେ ପଣାଟା ହଣ୍ଡାକୁ ଆସିକି ପ୍ରାୟ 10-12 ଦିନ ପଣା ବୁଲି ସାରିଲା ପରେ ଅଧଘଣ୍ଟେ ଲାଗିବ 10-12 ଦିନ ବୁଲିବାକୁ ଟ୍ରସରରେ। ଆଉ ବୁଲି ସାରିଲା ପରେ ଆଉ ଚୁଲି ଜାଳ କରିକି ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ସେ 10-12 ଦିନ ପଣା ମରିବାକୁ। ତାପରେ ଗୁଡ଼ ଆମେ ଟିଣକୁ ଗଜାଡ଼ୁ। ଲାଭ ଆଜ୍ଞା, ଲାଭ ସେମିତି କିଛି ହେଉନି। ସେ କ'ଣ କି ମାନେ ଆସିବ ଦର ଯଦି ରେଟ୍ ଯଦି 4000 ରହନ୍ତା ତାହେଲେ ଆମର କିଛିଟା ଲାଭ ହୁଅନ୍ତା। ଆଉ ବିଲ କର ଦେବୁ, ପାଣି କର ଦେବୁ, ତାପରେ ଲୋକ ଆମେ କ'ଣ ନିଜେ କରିପାରୁଛୁ କି? ସବୁ ନିଜେ କରିହେଉନି। ଲୋକ କରିକି ଲୋକ ଗୋଟା 450 500 ନେଉଛନ୍ତି ଦିନକୁ। ଆଉ ଲୋକ କରିକି କରୁଛୁ ଯାହା, ଆମେ ବାହାରକୁ ଯିବା ଅପେକ୍ଷା ଆଉ ନିଜେ କରୁଛୁ। ଆଉ
ମଜୁରୀ ବଢ଼ିଗଲା ରେଟ୍, ଲୋକ ବି ଆଉ ଠିକ୍ରେ କାମ କରୁନାହାନ୍ତି। ଆଉ ସବୁ ଜିନିଷ ବଢ଼ିଲା, କିନ୍ତୁ ଆଖୁ ରେଟ୍ କମୁଛି। ଗୁଡ଼ ରେଟ୍ଟା ମାନେ ମଜୁରୀ ଫଜୁରୀ ସବୁ ବଢ଼ିଲା, ସାର ବଢ଼ିଲା, ସବୁ ବଢ଼ିଲା, କିନ୍ତୁ ଗୁଡ଼ ଆଉ ରେଟ୍ ବଢ଼ିବାର ନାହିଁ। ଗୁଡ଼ ବି ସେଲ୍ ନାହିଁ। ଗୁଡ଼ଟା ଆଖୁର ରସରୁ ତିଆରି ହେଉଛି, ଆଖୁ ରସରୁ ପୋଡ଼ା ହେଉଛି, ଚୁଲିରେ ରନ୍ଧା ହେଉଛି। ଆଉ ସରକାର ଆମ ଗୁଡ଼କୁ କିଏ ପଚାରୁଛି? ସେ ଆନ୍ଧ୍ର ଗୁଡ଼ ଆସୁଛି, ସେଇଟା ସବୁ କେମିକାଲ ଗୁଡ଼, ସେଇଟା ସବୁ ଖାଉଛନ୍ତି। କଳା ଗୁଡ଼କୁ କିଏ ପଚାରୁଛି? ସରକାର ତ ସୁଗାର ଫ୍ୟାକ୍ଟ୍ରି ବନ୍ଦ କଲେ, ଆଉ କ'ଣ ଗୁଡ଼ ଉପରେ କିଛି ଯଦି ସେମାନେ କିଣିକି, ଗଭର୍ଣ୍ଣମେଣ୍ଟ ଯେମିତି ଆମର ଧାନ ନେଉଛି ସେମିତି ଗୁଡ଼ କିଣିକି ଯଦି ନେଇକି କ'ଣ ଷ୍ଟକ୍ ରଖି ସେ ଚାଷୀଙ୍କଠୁ କିଛି ଅଧିକ ପଇସା ନେଇକି କିଛି କ'ଣ କରନ୍ତା ହୁଅନ୍ତା।
ଆଖୁ ଚାଷ ତ ଅକ୍ଳାନ୍ତ ପରିଶ୍ରମ। ତାକୁ ଚାଷ କରାଯାଉଛି। ଚାଷ କରାହେଇ ଚାରିଗୋଡ଼ ଚାଷ କରାହେଇ ମଞ୍ଜି ହାଣି ତାକୁ ଲଗାଯାଉଛି। ତାକୁ ପୁଣି ଠେକ ହଣାଯାଉଛି, ତାକୁ ପୁଣି ପିଡ଼ିଆ ଦିଆଯାଉଛି। ଏ ପ୍ରକାର କରିକିରି ହେଉଛି। ପେଡ଼ିଲା ଟାଇମିକି ପ୍ରକୃତିର ଉପଯୁକ୍ତ ପଇସା ମିଳୁନାହିଁ। ଚାଷ କରିବା ପରେ ତ ମଞ୍ଜିଟା ଲାଗୁଛି, ଆଉ ମଞ୍ଜି ଲାଗୁଛି, ତାପରେ ଠେକ ହଣା ହେଉଛି। ଏଇଠି ଠେକ ହଣା ହେଇଛି, ଗଛ କୋଡ଼ା ହେଉଛି। ତାକୁ ପୁଣି ଫେରେ ଆଉ 15 ଦିନ ଯିବା ପରେ ତାକୁ ଆଉ ଥରେ ବହ୍ଲେଇ କରାଯିବ, ହୁଡ଼ା କରିକି ସିଆର କରିକିରି। ଲାଭ ବୋଲି ସେମିତି କିଛି ନାହିଁ। ଯଦି ପ୍ରକୃତିରେ ଉପଯୁକ୍ତ 4000 ଲେଖା ଯାଆନ୍ତା, ଆମକୁ ଟିଣ ଗୋଟାକ ଗୁଡ଼ ଗୋଟାକ ଯଦି 1000 ଟଙ୍କା ଲେଖା ହୁଅନ୍ତା, ଆମେ ଜାଣନ୍ତୁ କିଛି। ଏବେ ଟିଣ ଗୋଟାକ ବିକିଲେ 600 700 ଟଙ୍କା ହେଉଛି।
2004-5ଠୁ 2012-13 ପର୍ଯ୍ୟନ୍ତ 5000 ହେକ୍ଟର ଚାଷ ହେଉଥିଲା ଆଖୁ। କିନ୍ତୁ ଧୀରେ ଧୀରେ ତାହା 12-13 ପରେ କମିଗଲା। ଯେଉଁ ଚାଷୀ ଆଖୁ କଳଟି ବନ୍ଦ ହେଇଗଲା, ସେଥିରେ ନିରୁତ୍ସାହିତ ସେମାନେ ଚାଷୀ ତାଙ୍କର ମାର୍କେଟିଂରେ ସୁବିଧା ପାଇଲେନି, ତାଙ୍କ ଜିନିଷଟା ଠିକ୍ ସମୟରେ ବିକି ପାରିଲେନି। ତେଣୁ ଚାଷୀ ନିରୁତ୍ସାହିତ ହୋଇ ଆଉ ଅଧିକ ଚାଷ କରୁନାହାନ୍ତି। ଏବେ ଆମର ବର୍ତ୍ତମାନ 1000 ହେକ୍ଟର 1070 ହେକ୍ଟର ଚାଷ କରାଯାଉଛି। ମୁଖ୍ୟତଃ ଆଖୁ ଯଦି ବିକ୍ରି ନ ହୋଇପାରିବ, ତାହେଲେ ଚାଷୀ କରିକି କ'ଣ କରିବେ? ସେଇଟା ହେଉଛି ମୁଖ୍ୟ। ମାର୍କେଟିଂ ନହେଲେ କୌଣସି ପ୍ରଡ଼କ୍ଟ ସର୍ଭାଇଭ, କୌଣସି ଫସଲର ଚାଷଟା ବେଶୀ ଦିନ ତିଷ୍ଠି ପାରିବ ନାହିଁ।
ଦିନେ ଦିଲ୍ଲୀ ବଜାରରେ ନୟାଗଡ଼ର ଚିନି ସର୍ବାଧିକ ଦରରେ ବିକ୍ରି ହେଉଥିଲା। ସେଥିପାଇଁ ନୟାଗଡ଼ ଜିଲ୍ଲାର ଆଖୁ ଚାଷୀ ଦିଲ୍ଲୀ ଦରବାରରେ ପୁରସ୍କୃତ ହୋଇଥିଲେ। ନୟାଗଡ଼ ଚିନିକଳ ଡୁବିଯିବା ପରେ ଆଖୁ ଚାଷରୁ ମୁହଁ ଫେରାଇଛନ୍ତି ଚାଷୀ। ଅନ୍ୟପଟେ ଅଳ୍ପ ସଂଖ୍ୟକ ଚାଷୀ ଆଖୁ ଚାଷ କରୁଛନ୍ତି ସତ, ଏବଂ ସେହି ଆଖୁ ଚାଷରୁ ଗୁଡ଼ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସଠିକ୍ ବଜାର ଦର ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ଆଶା ମଧ୍ୟ ବାନ୍ଧିଛନ୍ତି, ରାଜ୍ୟ ସରକାର ଯଦି ଚାଷୀଙ୍କ ପାଖରୁ ଉପଯୁକ୍ତ ଦର ଦେଇ ଗୁଡ଼କୁ କିଣନ୍ତେ ତାହେଲେ ଆଖୁ ଚାଷୀ ଲାଭବାନ ହୁଅନ୍ତେ। କିନ୍ତୁ ଦିନେ ନୟାଗଡ଼ ଚିନିକଳରେ ଆଖୁ ଦେଇ ନୟାଗଡ଼ର ଚାଷୀ ଯେଉଁ ଆନନ୍ଦ ପାଉଥିଲେ, ଯେଉଁ ଦର ପାଉଥିଲେ, ତାହା ଆଉ ନାହିଁ। ତେବେ କେବେ ଚାଷୀଙ୍କ ମୁହଁରେ ପୁଣି ହସ ଫୁଟିବ, ପୁଣି ସେମାନେ ଆଖୁ ଚାଷ କରିବେ, ଦୁଇ ପଇସା ଲାଭବାନ ହେବେ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।